ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା କି ରଶ୍ମି, ତୁମ ହେୟାରରେ ତୁମେ କେଉଁ ସାମ୍ପୁ ୟୁଜ୍ କର, କେଉଁ ଅଏଲ୍ ୟୁଜ୍ କର, କ'ଣ କର, ସେଥିପାଇଁ ତୁମ ଚୁଟି ବ୍ଲାକ୍ ଦେଖାଯାଏ, ବହୁତ ଘନ ଦେଖାଯାଏ। ତ ସେଇଟା ହିଁ ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ଆଜି କମ୍ପ୍ଲିଟ୍ କରିବି। ଏହାର ପୂର୍ବ ଭିଡ଼ିଓ ବି ଗୋଟିଏ ହେୟାର ସଲ୍ୟୁସନ୍ ଉପରେ ହିଁ ଥିଲା। ହେୟାର ଫଲ୍ ଯଦି ହେଉଛି ଆପଣଙ୍କର, କେଶ ଝଡ଼େ, ତ କେଶ କେମିତି ରଖିପାରିବା, ତା ଉପରେ ହିଁ ମୁଁ ଭିଡ଼ିଓ ବନେଇଥିଲି। ପିଆଜ ରସ, ଲେମ୍ବୁ ଆଉ ନଡ଼ିଆ ତେଲ ମିକ୍ସ କରିକି ଦେଖେଇଥିଲି ସେଇ ଭିଡ଼ିଓଟା ମଧ୍ୟ। ସୋ ଏଇ ଭିଡ଼ିଓଟା ମଧ୍ୟ ଗୋଟିଏ ହେୟାର ଲସ୍ କେମିତି ହେଲେ ଆଉ ରୋକିପାରିବା, କେଶ ଝଡ଼ିବା ରୋକିପାରିବା, ତା ଉପରେ ହିଁ ଏଇ ଭିଡ଼ିଓଟା ବନେଇଛି। ସୋ ଏଠି ମୁଁ ଅଏଲ୍ ବନେଇକି ମଧ୍ୟ ନେଇ ନେଇଛି, ଦେଖନ୍ତୁ ଏଠି। ସୋ ଏଇ ଅଏଲ୍ କ'ଣ କ'ଣ ନେଇକି ମୁଁ ବନେଇଛି ଆଉ ୟାର କ'ଣ ଫାଇଦା ମୁଁ କହିବି, ଚାଲନ୍ତୁ। ଏଇ ଅଏଲ୍ ନା ସପ୍ତାହକୁ ଦୁଇଥରରୁ ତିନିଥର ଲଗାନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ତ ମୁଁ ବହୁତ କମ୍ ହିଁ ବନେଇକି ରଖିଛି। ଏଠି ଏଇ କେନ୍ରେ ରଖିବେ ନା 15ରୁ 20 ଦିନ ହିଁ ରଖିପାରିବେ ଷ୍ଟୋର୍ କରିକିନା ରୁମ୍ ଟେମ୍ପରେଚରରେ। ସୋ କ'ଣ କ'ଣ ୟାର ଇନଗ୍ରିଡ଼ିଏଣ୍ଟ ଦରକାର, ଘରର ସାମଗ୍ରୀରେ ହିଁ ବନିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଆଗକୁ ବଢ଼େଇବା। ଯାହା ବି ଏଇ ଭିଡ଼ିଓରେ ଦେଖେଇବି, ଆପଣଙ୍କୁ ବହୁତ ସହଜରେ ଘରେ ମିଳିଯିବ। ତ ପ୍ରଥମେ ମୁଁ ଏଠି ନେଉଛି ନଡ଼ିଆ ତେଲ, ମେଥି, ପିଆଜ ଆଉ ଭୃସଙ୍ଗ ପତ୍ର। ଦେଖିଲେ, ବହୁତ ସହଜରେ ମିଳିଯିବ ନା ଏସବୁ ଆମ ଘରେ? ତ ମେଥି ଆମ କେଶ ପାଇଁ ବହୁତ ଭଲ ହୋଇଥାଏ, କାରଣ ସେଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ ଏବଂ ନିକୋଟିନିକ୍ ଅମ୍ଳ ଅଛି, ଯାହା କେଶ ଝଡ଼ିବାକୁ ରୋକେ ଏବଂ ରୋପି ଆଉ ସ୍କାଲ୍ପରେ ଯାହା ବି ଅସୁବିଧା ଥାଏ, ଯେମିତି କେଶ ଶୁଖିଲା ଦେଖାଯିବା, ପତଳା ହୋଇଯିବା, ତାହାକୁ ରୋକେ ଏବଂ ବହୁତ କେଶକୁ ମଜବୁତ ବନାଏ। ଯେମିତି ମୁଁ ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ, ପ୍ରଥମେ ମୁଁ କଢ଼ାଇରେ ନଡ଼ିଆ ତେଲକୁ ଗରମ କରିନେଲି। ନଡ଼ିଆ ତେଲ ଟିକେ ଗରମ ହୋଇସାରିଲା ପରେ ସେଠି ଦେଖୁଛନ୍ତି, ମୁଁ ପିଆଜ ଦୁଇଟି କାଟିକି ନେଇଥିଲି, ତାକୁ ସେଥିରେ ଆଡ଼୍ କରିନେଲି। ତ ତାପରେ ମେଥିକୁ ମଧ୍ୟ ମୁଁ ଆଡ଼୍ କରିନେଲି। ଏଥିରେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଛି କିଛି, ତାକୁ ମଧ୍ୟ ଆଡ଼୍ କରିନେବି। ତ ସବୁତକକୁ ଭଲ ଭାବେ ଲୋ ଫ୍ଲେମ୍ରେ ବ୍ଲାକ୍ ହେଲା ପର୍ଯ୍ୟନ୍ତ, ମାନେ ସେଗୁଡ଼ାକୁ ଗୋଲ୍ଡେନ୍ ବ୍ରାଉନ୍ରୁ ବ୍ଲାକ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା ତେଲରେ। ଦେଖିନିଅନ୍ତୁ। ସୋ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ମଝିରେ ମଝିରେ ଏମିତି ଚଲାଉଛି, ନହେଲେ ଜଳିଯିବ ସେଥିପାଇଁ। ତ ମୁଁ ପ୍ରଥମ ପ୍ରିଭିୟସ୍ ଭିଡ଼ିଓରେ ହିଁ ଦେଖାଇ ସାରିଛି କି ପିଆଜ ରସରେ କ'ଣ କ'ଣ ଉପକାରିତା ଅଛି। ତ ଏଇ ଭିଡ଼ିଓରେ ମୁଁ ଦେଖେଇବିନି। ଭୃସଙ୍ଗ ପତ୍ରରେ କ'ଣ ଉପକାରିତା ଅଛି, ମୁଁ ତାହା ଏବେ କହିନେବି। ଭୃସଙ୍ଗ ପତ୍ରରେ ବିଟା କେରୋଟିନ୍ ଏବଂ ପ୍ରୋଟିନ୍ ଅଛି, ଯାହା କେଶ ଝଡ଼ିବା ରୋକେ ଏବଂ କେଶ ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ଏମିନୋ ଏସିଡ଼୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାକି କେଶକୁ ମଜବୁତ କରାଏ ଏବଂ ମଇଶ୍ଚରାଇଜର୍ ମଧ୍ୟ କରାଏ। ରୋପି ହଟାଇବାରେ ମଧ୍ୟ ଦୂର କରେ, ଯାହାଫଳରେ କେଶ ଝଡ଼ିବା ବନ୍ଦ ହୁଏ ଏବଂ ତାହା ଜାଗାରେ ନୂଆ କେଶ ବି ଆସେ। ଆମର ହେୟାର ଗ୍ରୋଥ୍ ଅଏଲ୍ଟା ତିଆରି ହୋଇଯାଇଥିଲା, ତ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି, ତାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତ ସେଠି ତେଲ ମଧ୍ୟ ଥଣ୍ଡା ହୋଇସାରିଥିଲା। ତ ମୁଁ ଏବେ ଗୋଟିଏ କଣ୍ଟେନରରେ ତାକୁ ଭରି ନେଉଛି। ୟାକୁ ଆମେ 15ରୁ 20 ଦିନ ହିଁ ୟୁଜ୍ କରିପାରିବା। ସୋ ସେତିକି ଦିନ ପାଇଁ ମୁଁ ଏତିକି ତେଲ ହିଁ ୟୁଜ୍ କରିନେଇଛି, ଦେଖିପାରୁଛନ୍ତି। ସେଥିପାଇଁ ବହୁତ ତେଲ ନେଲେ ଖରାପ ହେଇଯିବ। ସେଥିପାଇଁ ମୁଁ ଯେତିକି କ୍ୱାଣ୍ଟିଟି ମୋତେ ଦରକାର, 15-20 ଦିନରେ ୟୁଜ୍ କରିପାରିବି, ସେତିକି ହିଁ ନେଇପାରିଛି। ତ ୟାକୁ ରୁମ୍ ଟେମ୍ପରେଚରରେ ରଖିନେବି। ବହୁତ ଉପକାରୀ ଏଇ ତେଲ। ତ ଏବେ ମୁଁ ମୋ ହେୟାରରେ ମସାଜ କରିନେବି ଧୀରେ ଧୀରେ, ପୁରା ହାଲକା ହାତରେ ବହୁତ ଧୀରେ ଧୀରେ ମସାଜ କରିନେବି। ତ ମୁଁ ଯେଉଁ ସବୁ ସାମଗ୍ରୀ ଦେଖେଇଲି, ଦେଖିଲେ ନା, ବହୁତ ସହଜରେ ମିଳିଯାଏ ଆମ ରୋଷେଇ ଘରେ। ତ ଏସବୁକୁ ମୁଁ ଧୀରେ ଧୀରେ ଏମିତି ମସାଜ କରେ ସପ୍ତାହକୁ 3 ଥର। ତ ଆପଣଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓରେ ମୁଁ ପୁରା କେଶରେ ଅଏଲ୍ ମଧ୍ୟ ଲଗେଇକିନା ଦେଖେଇ ସାରିଲି। ତ ୟାକୁ ଟାଏ କରିନେବି ଆଉ ଏବେ ନୁହଁ, ସକାଳୁ ୱାଶ୍ କରିନେବି। ଯେବେ କେଶ ସଫା କରିବାର ଅଛି, ସେବେ ଏଇ ଅଏଲ୍କୁ ୟୁଜ୍ କରନ୍ତୁ ଆଉ 7ରୁ 8 ଘଣ୍ଟା ମିନିମମ୍ ପୁରା ରାତି ରଖନ୍ତୁ। ତାପରେ ତା ପରଦିନ ସକାଳୁ ହେୟାର ୱାଶ୍ କରିନିଅନ୍ତୁ। ନେଲେ ଭିଡ଼ିଓରେ ମୁଁ ଦେଖେଇ ସାରିଲି ଆପଣଙ୍କୁ ଏଇ ତେଲର ଉପକାର କ'ଣ ଅଛି, ଏହା ଲଗେଇଲେ ଆପଣଙ୍କ କେଶକୁ କ'ଣ କ'ଣ ଉପକାର ମିଳିବ। ନିଜେ ଲଗେଇଲା ପରେ ହିଁ ଜାଣିପାରିବେ। ବହୁତ କଳା ଦେଖାଯାଏ, ବହୁତ ଘନ ଆସେ, କଳା, ଘନ ଏବଂ ମୋଟା ଆସେ ଚୁଟି ଆଉ ବହୁତ ଷ୍ଟ୍ରେନ୍ଥ ବି ରୁହେ। ସୋ କେମିତି ଲାଗିଲା ଏ ଭିଡ଼ିଓଟି କହିବେ। ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେନି, 20 ଦିନ ହିଁ ରଖିପାରିବେ। ସୋ ବହୁତ କମ୍ ହିଁ ବନାନ୍ତୁ ଆଉ ବହୁତ ଦିନ ଷ୍ଟୋର୍ କରିକି କାହିଁକି ରଖିବେ? ତ 20 ଦିନ ରଖିପାରିବେ ରୁମ୍ ଟେମ୍ପରେଚରରେ। ସୋ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଉପକାରୀ ଲାଗିଛି ଆଉ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ କରିଦିଅନ୍ତୁ ପ୍ଲିଜ୍ ଗୋଟିଏ ଲାଇକ୍।
ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video.